ସନ୍ଧ୍ୟାବେଳେ ପ୍ରିସାର ବାପା ଅଫିସରୁ ଫେରିବା ବେଳକୁ ମସରୁମ୍ ଗୋଟେ ପ୍ୟାକେଟ୍ ନେଇ ଆସିଲେ। ତ ମୁଁ କ'ଣ କଲି ନା, ମସରୁମ୍କୁ ଭଲ ଭାବରେ ଛଡ଼େଇ ଦେଲି। ତ ଛଡ଼େଇ ତାକୁ ଟିକେ ଭଲ ଭାବରେ ପୁରା ଧୋଇଦେଲି, କାରଣ ସେଥିରେ ଯେଉଁ ବାଲି ଥିବ ସବୁ ମାନେ ବାହାରି ପରିଷ୍କାର ହୋଇଗଲା। ତ ତାପରେ ତାକୁ ମୁଁ ପିସ୍ ପିସ୍ କରି କାଟିନେଲି।
ବଟନ୍ ମସରୁମ୍ ଗୁଡ଼ାକ ମୁଁ ତ ଏମିତି ମୋ ଷ୍ଟାଇଲରେ ମୁଁ କାଟିନେଲି। ତ ୟୁଟ୍ୟୁବରେ ମୁଁ ଦେଖିଛି ବି ବହୁତ ଲୋକ ବି ଗୋଲ ଗୋଲ କରି କାଟନ୍ତି। ତ ମୁଁ ତ ଏମିତି ମୋତେ ଭଲ ଲାଗେ, ତ ମୁଁ ଏମିତି ଲମ୍ବା କରି କାଟିନିଏ। ତ ତାପରେ କ'ଣ ଟିକେ ହଳଦୀ ପାଣିରେ ଭିଜେଇ ରଖିଥିଲି। ତ ମସଲା ପାଇଁ ଅଦା, ରସୁଣ, ପିଆଜ ଆଉ ସବୁର ଗୋଟେ ପେଷ୍ଟ ବନେଇଦେଲି। ତ ଜିରା ବି ଟିକେ ଆଡ଼୍ କରିଥିଲି। ତ କଞ୍ଚା ଲଙ୍କା ସ୍କିପ୍ କରିଦେଲି, କାରଣ ମୋ ଝିଅ ବି ଖାଇବନି ତରକାରୀ, ତ ସେଥିପାଇଁ ରାଗ ଲାଗିବ। ତ ସେଥିପାଇଁ ମୁଁ ଲଙ୍କା ମାନେ ସ୍କିପ୍ କରିଦେଲି। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଟିକେ ପକାଇ ଗ୍ରାଇଣ୍ଡିଙ୍ଗ କରିପାରିବେ, ତ ବାସ୍ନା ବି ଭଲ ଆସିଥାଏ। ତାପରେ କ'ଣ, ସୋରିଷ ତେଲ ଟିକେ କଢ଼ା ଦେଇ ତେଲ ଗରମ ହେଇଗଲା,
ତାପରେ ମସଲାର ପେଷ୍ଟ ଆଡ଼୍ କରିଦେଇଥିଲି। ତ ତାପରେ କ'ଣ, ହଳଦୀ ଗୁଣ୍ଡ ଟିକେ ଆଉ ତ ତିଖା ଲାଲ ଟିକେ। ତିଖା ଲାଲଟା ମାନେ ରାଗ କମ୍ ଥାଏ, କଲର୍ ପାଇଁ ଟିକେ, ଆଉ ଟିକେ ଗରମ ମସଲା।
ଟମାଟୋଟି ଟିକେ ହାଲକା ସିଝିବା ପାଇଁ ହାଲକା ଲୁଣ ମୁଁ ଦେଇଥିଲି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ ଭିଡ଼ିଓରେ। ଆଉ ତାପରେ କ'ଣ, ଏପଟେ ମସଲା କଷିବା ସମୟ ଭିତରେ ଏପଟେ ଅଟା ଦଳିଲି, ତ ରୁଟି ଯେହେତୁ ହେବ। ତାପରେ କ'ଣ, ମସଲାଟା କଷି ହେଇଗଲା ପରେ ସେ ମସରୁମ୍ ଯେଉଁ ବନେଇ ରଖିଥିଲି, ତ ସେ ମସରୁମ୍କୁ ଛାଡ଼ିଦେଲି। ତ ତାପରେ ଟିକେ ତା ମାନେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଟିକେ ଆଡ଼୍ କଲି। ପ୍ରଥମେ ଖାଲି ଟମାଟୋ ମସଲା ସିଝିବା ପାଇଁ ଟିକେ ଲୁଣ ଦେଇଥିଲି, ଆଉ ତ ଲୁଣ ଦେଇନଥିଲି। ଅଟାକୁ ଏପଟେ ଯେଉଁ ଦଳି ରଖିଥିଲି, ତ ତାର ଗୋଲା ମୁଁ ପ୍ରସ୍ତୁତ କରିଦେଲି। ତ ତାପରେ ସେପଟେ ତରକାରୀ ହେଉଥାଏ, ତ ଏପଟେ ବି ରୁଟି ବି ବନେଇଦେଲି। ଆଉ ତ ରୁଟି ଦେଖନ୍ତୁ ମୋର କେତେ ସୁନ୍ଦର ଫୁଲୁଛି ରୁଟି। କିନ୍ତୁ ସତରେ ମୁଁ ବହୁତ ଭଲ ବନାଏ, ବହୁତ ଭଲ ବନାଏ ମାନେ କିନ୍ତୁ ମାନେ ଏ କ୍ଲାସ୍ ନୁହଁ, କିନ୍ତୁ ରୁଟିଟା ମୋର ସବୁ ଭଲ ଫୁଲିଥାଏ ଆଉ ସଫ୍ଟ ବି ହୋଇଥାଏ। ଆଉ ତାପରେ କ'ଣ, ଏଇଠି ଦେଖନ୍ତୁ ତରକାରୀ ବି ଆରାମସେ ପ୍ରସ୍ତୁତ ହୋଇଗଲା ଆଉ ବାସ୍ନା ବି ବହୁତ ଭଲ ଆସୁଥାଏ ତରକାରୀର। ଆଉ ତ ଥାଳିରେ ମୋର ସେ ତରକାରୀ ସହିତ, ମାନେ ମସରୁମ୍ ତରକାରୀ ସହିତ ରୁଟି ଆଉ ତ ସଜେଇଦେଲି।
ତାପରେ
ପ୍ରିସାର ପାପାଙ୍କୁ ଡିନରଟି ମୋର ପରସି ଦେଲି। ତ ଏତିକିରେ ଖାଇବା କ'ଣ ସରିଛି କି? ସେ କହିଲେ କି ନାଇଁ ନାଇଁ, କାକୁଡ଼ି ଟିକେ ଆଣ। ପୁଣି ସାଇଡ଼୍ ଆଇଟମ୍ ଗୋଟେ ଯାହା ହେଲେ ବି ଟିକେ ଦରକାର। କାକୁଡ଼ି ସହିତ ଟିକେ ପିଆଜ କାଟିଦେଲି। ତାପରେ ଏଠି ମୋ ଝିଅକୁ ଡାକିଲି, ସେ ଦେଖନ୍ତୁ ଖାଇବାକୁ ରାଜି ହେଲାନି। ଯେମିତି ଟିକେ ଚିପ୍ସ ନେଇ ଆସିଛି, ତ ଚିପ୍ସ ସହିତ ଦେଖନ୍ତୁ ସେ ଖାଇଦେଲା।
ଛୋଟ ପିଲାମାନଙ୍କୁ ଖୁଆଇବା ବହୁତ ବଡ଼ ମୁସ୍କିଲ। ତାପରେ କ'ଣ, ମୋ ଝିଅ ଖାଇସାରିଲା, ତାପରେ ମୁଁ ନେଇ ଆସିଲି ମୋର ଖାଇବା ପାଇଁ। ତ ମୋତେ ଟିକେ କାହିଁ ସଲ୍ଟଟା ଅଧିକା ଲାଗିଲା ତରକାରୀରେ, କାରଣ ମସରୁମ୍ଟା ଦେଖାଉଥାଏ ଅଧିକା, କିନ୍ତୁ ତରକାରୀ ଟିକେ କମିଯାଏ। ତ ସେଥିପାଇଁ ଟିକେ କନଫ୍ୟୁଜ୍ ମୁଁ ହୋଇଯାଇଥିଲି ତରକାରୀ।